ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ଆପଣମାନଙ୍କ ସହିତ ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ଜଡ଼ିତ ହେବା ଏହା ଆମମାନଙ୍କ ନିମନ୍ତେ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ଆପଣମାନେ ଆମମାନଙ୍କ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଏହା ଆପଣଙ୍କର ଚ୍ୟାନେଲ ଅଟେ ଓ ଆପଣମାନେ ପ୍ରତିଦିନ ନୂଆ ନୂଆ ସବସ୍କ୍ରାଇବର ଗୁଡ଼ିକ ଆମମାନଙ୍କ ସହିତ ଜଡ଼ିତ ହେଉଛନ୍ତି। ଗୋଟିଏ ଦିନ ମଧ୍ୟ ଆମେ ଆପଣମାନଙ୍କୁ କହିନାହୁଁ ଯେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଭଲ ଲାଗୁଥିବାରୁ ଆପଣମାନେ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆଜି ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା ପାଇଁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଲୋତକର ପ୍ରାର୍ଥନା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଲୋତକର ପ୍ରାର୍ଥନା ବାଇବଲରେ ଅନେକ ବ୍ୟକ୍ତିମାନେ କରିଛନ୍ତି ଆଉ ସେ ଲୋତକର ପ୍ରାର୍ଥନାର ଶକ୍ତି ଆମେ ଦେଖିପାରିଛୁ। କାହିଁକି ଏସବୁ ବିଷୟ ଗୁଡ଼ିକ ପରମେଶ୍ୱର ଆମକୁ ବାଇବଲରେ ଲେଖିଦେଇଛନ୍ତି, ଯେ ପ୍ରକାର କି ଆମେ ସେଇ ସବୁ ବିଷୟ ଗୁଡ଼ିକକୁ ଆମେ ଜାଣିପାରିବା। ଯେଉଁ ସମୟରେ ଆମକୁ ବହୁତ ଖୁସି ଲାଗେ, ସେଇ ସମୟରେ ଆମର ଖୁସିକୁ ଆମେ ତାହାକୁ ପ୍ରକାଶ କରିବାକୁ କୌଣସି ଭାଷା ନଥିବାରୁ ଆମେ ଆମର ହସ ଦ୍ୱାରା ଆମେ ତାହାକୁ ପ୍ରକାଶ କରୁ। ଅନେକ ସମୟରେ ଆମ ଜୀବନରେ ଏଇ ପ୍ରକାର ଦୁଃଖ ଗୁଡ଼ିକ ଆସେ ଆଉ ସେ ଦୁଃଖ ଗୁଡ଼ିକକୁ ପ୍ରକାଶ କରିବା ପାଇଁ କୌଣସି ଭାଷା ନଥିବାରୁ ଆମ ଆଖିରୁ ଲୁହ ଝରିଯାଏ। ସବୁ ସମୟରେ ଆଖିରୁ ଲୁହ ଝରେ ନାହିଁ। ଏଇ ପ୍ରକାର ବିଷୟ ଗୁଡ଼ିକ ରହିଛି, ଯେଉଁ ସବୁ ବିଷୟ ଗୁଡ଼ିକ ଆମେ ଶୁଣିବା ମାତ୍ରେ ଆମେ ତାହାକୁ ବର୍ଣ୍ଣନା କରିନପାରୁ ଆଉ ଆମ ଆଖିରୁ ଲୁହକୁ ଆମେ ଝରେଇ ଦଉ। ଆମର ଲୁହ ଆମର ଦୁଃଖକୁ ପ୍ରକାଶ କରେ, ଆମର ବେଦନାକୁ ପ୍ରକାଶ କରେ, ଆମମାନଙ୍କର କଷ୍ଟକୁ ପ୍ରକାଶ କରେ, ଆମର ଯନ୍ତ୍ରଣାକୁ ପ୍ରକାଶ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଆମମାନଙ୍କ ପରମେଶ୍ୱରଙ୍କ ନିକଟରେ ଯେଉଁ ସମୟରେ ଆମେ ଗୋଟେ ଭିଜା ନୟନରେ ପ୍ରାର୍ଥନା କରୁ, ଆମେ ପରମେଶ୍ୱର ସେ ପ୍ରାର୍ଥନା ଶୁଣନ୍ତି। କିଛି ବ୍ୟକ୍ତିଙ୍କର ଉଦାହରଣ ମୁଁ ଆଜି ଆପଣମାନଙ୍କ ନିକଟରୁ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରଥମ ସାମୁଏଲ ପୁସ୍ତକ ଏହାର 1 ଅଧ୍ୟାୟ ପଢ଼ିବା ଆମମାନେ 9 ପଦରୁ। ଆମେ ଜାଣୁ ଏ ସ୍ଥାନରେ ଗୋଟିଏ ସ୍ତ୍ରୀ ଲୋକ, ତାଙ୍କ ନାଁ ହେଲା ହାନ୍ନା। ଆଉ ହାନ୍ନା ଜଣେ ବନ୍ଧିଆ ସ୍ତ୍ରୀ ଲୋକ ଥିଲେ। ତାଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲେ। ଆଉ ସେହି ସ୍ତ୍ରୀ ଲୋକ ପ୍ରଭୁଙ୍କ ନିକଟରେ ଯାଇ ସେ ଅନେକ ଥର ପ୍ରାର୍ଥନା କରିଛନ୍ତି, ମାତ୍ର ତାଙ୍କ ପ୍ରାର୍ଥନାର ଉତ୍ତର ଆସିନାହିଁ। ମାତ୍ର ଯେଉଁ ସମୟରେ ସେ ଗୋଟେ ଭିଜା ନୟନରେ ପ୍ରାର୍ଥନା କରିଛନ୍ତି, ପରମେଶ୍ୱର ତାଙ୍କର ପ୍ରାର୍ଥନାର ଉତ୍ତର ଦେଇଛନ୍ତି। ଆସନ୍ତୁ ପଢ଼ିବା ଆମେ ପ୍ରଥମ ସାମୁଏଲ 1 ଅଧ୍ୟାୟ 9 ପଦରୁ। ଏହି ରୂପେ ଏକ ସମୟରେ ସେମାନେ ଶିଲୋରେ ଭୋଜନ ପାନ ସମାପ୍ତ କଲା ଉତ୍ତାରେ ହାନା ଉଠିଲା। ସେ ସମୟରେ ଏଲି ଯାଜକ ସଦାପ୍ରଭୁଙ୍କ ମନ୍ଦିର ଦ୍ୱାରବନ୍ଧ ନିକଟସ୍ଥ ଆପଣା ଆସନରେ ବସିଥିଲେ। ପୁଣି ହାନ୍ନା ତିକ୍ତ ମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ଆମେ ଗୋଟିଏ ସ୍ତ୍ରୀ ଲୋକକୁ ଆମେ ଦେଖୁ, ଯିଏକି ପ୍ରାର୍ଥନା କରୁ କରୁ ସେ ଅତିଶୟ ରୋଦନ କରୁଛନ୍ତି। ଆପଣ ମଧ୍ୟ ଅନେକ ଥର ରୋଦନ କରିଛନ୍ତି ବାପାଙ୍କ ନିକଟରେ, ମାଙ୍କ ନିକଟରେ, ଆପଣଙ୍କର କୌଣସି ବନ୍ଧୁବର୍ଗଙ୍କ ନିକଟରେ ଆପଣ କାନ୍ଦିଛନ୍ତି। ମାତ୍ର ଆପଣ ପରମେଶ୍ୱରଙ୍କ ନିକଟରେ କେବେ କାନ୍ଦିଛନ୍ତି କି? ଲୋକମାନେ ଆମର ଲୁହକୁ ବୁଝନ୍ତି ନାହିଁ, ଆମର ଲୁହର ପଛରେ ଥିବା ସେ କଷ୍ଟକୁ ବୁଝନ୍ତି ନାହିଁ ସେମାନେ। ମାତ୍ର ଯେଉଁ ସମୟରେ ଆମେ ପରମେଶ୍ୱରଙ୍କ ନିକଟରେ ଆମେ କାନ୍ଦୁ, ଯେଉଁ ସମୟରେ ପରମେଶ୍ୱରଙ୍କ ନିକଟରେ ଆମେ କ୍ରନ୍ଦନ କରୁ, ପରମେଶ୍ୱର ଆମର ଲୁହର ମୂଲ୍ୟକୁ ଜାଣନ୍ତି। ବାଇବଲରେ ଲେଖାଯାଏ ଯେ ସେ ଗୋଟେ ପାତ୍ରରେ ଆମମାନଙ୍କର ନେତ୍ର ଜଳକୁ ସେ କ'ଣ କରୁଛନ୍ତି? ରଖୁଅଛନ୍ତି। ଏହି ସ୍ଥାନରେ ଆମେ ହାନ୍ନାକୁ ଦେଖୁ। ହାନ୍ନା କେତେ ବୋଝର ସହିତ ଗୋଟେ ତିକ୍ତ ମନା ହେଇ ସେ ପ୍ରଭୁଙ୍କ ନିକଟରେ ଯାଇ ପ୍ରାର୍ଥନା କରୁ କରୁ ସେ ଅତିଶୟ କ୍ରନ୍ଦନ କରୁଛନ୍ତି। ତାଙ୍କ ସ୍ୱାମୀଙ୍କ ନିକଟରେ କାନ୍ଦିଛନ୍ତି, ତାଙ୍କ ମା ବାପାଙ୍କ ନିକଟରେ କାନ୍ଦିଛନ୍ତି, ଅନେକ ପ୍ରଭୁଙ୍କର ଲୋକମାନଙ୍କ ନିକଟରେ କାନ୍ଦିଛନ୍ତି, ମାତ୍ର କିଛି ହେଇପାରିନାହିଁ। ମାତ୍ର ଯେଉଁ ସମୟରେ ସେ ସଦାପ୍ରଭୁଙ୍କ ନିକଟରେ ଯାଇ କ୍ରନ୍ଦନ କରୁଛନ୍ତି, ସେଇ ସମୟରେ ତାଙ୍କର ବନ୍ଧ୍ୟା ଅବସ୍ଥା ପରିବର୍ତ୍ତନ ହେଇଯାଉଛି, ବନ୍ଧ୍ୟା ଅବସ୍ଥା ପରିବର୍ତ୍ତନ ହେଇଯାଉଛି। ସେ ପ୍ରାର୍ଥନା କରିବା ସମୟରେ ମନ୍ଦିରରେ ଯୋଉ ଏଲି ଯାଜକ ଥିଲେ, ସେ ତାଙ୍କର ଭାଷାକୁ, ତାଙ୍କର ପ୍ରାର୍ଥନାକୁ ସେ ବୁଝି ନପାରି ସେ ତାଙ୍କୁ କହୁଛନ୍ତି ଯେ ଏ ସ୍ତ୍ରୀ ଲୋକ ଦ୍ରାକ୍ଷାରସ ପିଇଛି ଆଉ ଏହି ପ୍ରକାର ଭାବରେ ସେ ଏଇ ଜାଗାରେ ଆସିକିନା ସେ କାନ୍ଦୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ଲୋକମାନେ ମଧ୍ୟ, ପାଳକ ପ୍ରଚାରକମାନେ ମଧ୍ୟ ଅନେକ ସମୟରେ ଆମକୁ ବୁଝିପାରନ୍ତି ନାହିଁ, ମାତ୍ର ପରମେଶ୍ୱର ଆମକୁ ସବୁବେଳେ ବୁଝନ୍ତି। ଆମେ ଅନେକ ସମୟରେ ପରମେଶ୍ୱରଙ୍କୁ ଆମେ ବୁଝିନଥାଉ, ମାତ୍ର ଆମ ପରମେଶ୍ୱର ସବୁ ସମୟରେ ସେ ଆମକୁ ବୁଝନ୍ତି। ଏଲି ହାନାଙ୍କର ହୃଦୟର ବେଦନାକୁ ବୁଝିପାରିଲେ ନାହିଁ, ମାତ୍ର ପରମେଶ୍ୱର ତାଙ୍କର ହୃଦୟର ବେଦନାକୁ ବୁଝିଲେ। ଆଉ ମୁଁ ଯଦି 20 ପଦ ପଢ଼ିବି, ସେଠି ଲେଖାଗଲା, ପୁଣି ସମୟ ଉପସ୍ଥିତ ହୁଅନ୍ତେ ହାନ୍ନା ଗର୍ଭଧାରଣ କରି ପୁତ୍ର ପ୍ରସବ କଲା, ଆଉ ମୁଁ ସଦାପ୍ରଭୁଙ୍କୁ ମାଗିଥିଲି, ଏହା କହି ତାହାର ନାମ ସାମୁଏଲ ପରମେଶ୍ୱର ଦତ୍ତ ରଖିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, କାରଣ ଲୋତକର ପ୍ରାର୍ଥନାର ଶକ୍ତି ରହିଅଛି। ଯେଉଁ ସମୟରେ ଆମେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରି ଆମେ ପ୍ରାର୍ଥନା କରୁ, ସେହି ସମୟରେ ପରମେଶ୍ୱର ଆମକୁ ସେ ବୁଝନ୍ତି, ଜାଣନ୍ତି। ହାନାଙ୍କୁ ସେ ବୁଝିଲେ, ଜାଣିଲେ, ଆଉ ସମୟ ଯେତେବେଳେ ଉପସ୍ଥିତ ହେଉଛି, ଗୋଟେ ବହୁତ ସୁନ୍ଦର ପୁଅ ଗୋଟେ ଦେଲେ, ସାମୁଏଲ। ଆଉ ସେ ଇସ୍ରାଏଲ ଦେଶରେ ଗୋଟେ ବଡ଼ ଭବିଷ୍ୟତ ବକ୍ତା, ବିଚାରକର୍ତ୍ତା, ଇସ୍ରାଏଲରୁ ଦୁଇ ଦୁଇ ରାଜାଙ୍କୁ ସେ ଅଭିଷେକ ସେ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁଛୁ ଗୋଟିଏ ବନ୍ଧ୍ୟା ସ୍ତ୍ରୀଙ୍କର କ୍ରନ୍ଦନଯୁକ୍ତ ପ୍ରାର୍ଥନା କେତେ ଶକ୍ତିଶାଳୀ ଭାବରେ କାମ କରୁଅଛି। ଆଜି ଯଦି ଆପଣ କୌଣସି ପ୍ରକାର ପରିସ୍ଥିତିରେ ଅଛନ୍ତି, ତାହେଲେ ଆପଣ ମଧ୍ୟ ହାନାଙ୍କ ପରି ଆପଣ ପ୍ରାର୍ଥନା କରିପାରିବେ। ପରମେଶ୍ୱର ହାନାଙ୍କର ପ୍ରାର୍ଥନାର ଯେ ପ୍ରକାର ଉତ୍ତର ଦେଲେ, ଆପଣଙ୍କର ପ୍ରାର୍ଥନାର ମଧ୍ୟ ସେ ସେଇ ପ୍ରକାର ସେ ଉତ୍ତର ଦେବେ। ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଜଣ ବ୍ୟକ୍ତିଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ, ଯାହାକି ଆମମାନେ ଯିଶାଇୟ ପୁସ୍ତକ ଏହାର 38, 38 ଅଧ୍ୟାୟରେ ଆମମାନେ ଦେଖିପାରିବା। ଏକ ପଦରୁ ପଢୁଛି। ସେ ସମୟରେ ହିଜକିୟର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟତବକ୍ତା ତାହା ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ହିଜକିୟ ପରି ରାଜାଙ୍କୁ ପରମେଶ୍ୱର ଯିଶାଇୟ ଭବିଷ୍ୟତବକ୍ତାଙ୍କ ଦ୍ୱାରା ବାର୍ତ୍ତା ପଠାଉଛନ୍ତି ଯେ ତୁମର ସମୟ କାଳ ସମାପ୍ତ ହେଇଗଲା, ତୁମେ ଆଉ ବଞ୍ଚିବ ନାହିଁ, ତୁମେ ମରିବ। ତୁମକୁ ଯୋଉ ରୋଗ ହେଇଛି, ଆଉ ସେ ରୋଗରୁ ତୁମେ ସୁସ୍ଥତା ପାଇପାରିବ ନାହିଁ, ଆରୋଗ୍ୟତା ପାଇପାରିବ ନାହିଁ, ତୁମେ ମୃତ୍ୟୁବରଣ କରିବ। ଏଇ ପ୍ରକାର କଥା ପରମେଶ୍ୱର ଯିଶାଇୟଙ୍କ ମାଧ୍ୟମରେ ସେ ହିଜକିୟଙ୍କୁ କହିଲେ। ଯୋଉ ସମୟରେ ଏଇ କଥା ସେ ଶୁଣିଲେ, ସେ କଣ କରୁଛନ୍ତି? 2 ପଦ, ଏଥିରେ ହିଜକିୟ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକିୟ ଅତିଶୟ ରୋଦନ କଲେ। ଜଣେ ରାଜା, ତାଙ୍କ ପାଖରେ ଟଙ୍କା ଅଛି, ଅନେକ ଡାକ୍ତର ଅଛନ୍ତି, ଅନେକ ଔଷଧ ଅଛି, ହେଲେ ମଧ୍ୟ ସେ ପରମେଶ୍ୱରଙ୍କ ନିକଟରେ ରୋଦନ କଲେ। ସେ ଜାଣନ୍ତି, ସେ ରାଜା ହେଲେ ମଧ୍ୟ ଜାଣନ୍ତି କାହା ନିକଟରେ କାନ୍ଦିବା କଥା। ହାନା ଯେ ପ୍ରକାର ସେ ଜାଣିଲେ ଯେ କାହା ନିକଟରେ କାନ୍ଦିଲେ ସେ ଲୋତକର ବା ସେ ଲୁହର ମୂଲ୍ୟ ରହିବ, ସେଇ ପ୍ରକାର ହିଜକିୟ ମଧ୍ୟ କୌଣସି ବ୍ୟକ୍ତିଙ୍କ ନିକଟରେ ସେ କାନ୍ଦି ନାହାନ୍ତି, ସେ ପରମେଶ୍ୱରଙ୍କ ନିକଟରେ ସେ କାନ୍ଦିଲେ, ପ୍ରଭୁଙ୍କୁ ଗୁହାରି କଲେ, ପ୍ରଭୁ ଦୟା କରନ୍ତୁ ମୋ ପ୍ରତି। ପ୍ରଭୁ ଅଲରେଡି ତାଙ୍କୁ କହିଦେଇଥିଲେ, ନାଇଁ ଆଉ ତୁମେ ଆଉ ବଞ୍ଚିବ ନାହିଁ, ତୁମେ ମୃତ୍ୟୁବରଣ କରିବ, ଏ ପ୍ରକାର କଥା ପ୍ରଭୁ ତାଙ୍କୁ କହିସାରିଥିଲେ। ହେଲେ ମଧ୍ୟ ଯେତେବେଳେ କ୍ରନ୍ଦନ କରୁଛନ୍ତି, କଣ ଘଟୁଛି? 4 ପଦ ପଢିବା। ସେତେବେଳେ ଯିଶାଇୟଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେଉଁ ସମୟରେ ଆମେ କାନ୍ଦୁ, ପରମେଶ୍ୱର ନୀରବ ରୁହନ୍ତି ନାହିଁ, ସେ କାମ କରିବା ପରମେଶ୍ୱର ସେ ଅଟନ୍ତି। 5 ପଦରେ, ତୁମ୍ଭେ ଯାଇ ହିଜକିୟଙ୍କୁ କୁହ, ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଦାଉଦଙ୍କ ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଅଛୁ, ତୁମ୍ଭର ଲୋତକ ଦେଖିଅଛୁ। ଦେଖ, ଆମ୍ଭେ ତୁମ୍ଭର ଆୟୁ 15 ବର୍ଷ ବୃଦ୍ଧି କରିବୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ସମୟରେ ହିଜକିୟ ରାଜା ସେଇ ପ୍ରକାର କ୍ରନ୍ଦନ କରିଛନ୍ତି, ପ୍ରଭୁ କହୁଛନ୍ତି, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଅଛୁ ଓ ଆମ୍ଭେ ତୁମର ଲୋତକ ଦେଖିଅଛୁ, ତୁମର ଲୁହ ଦେଖିଅଛୁ, ତୁମର କ୍ରନ୍ଦନ ଆମେ ଦେଖିଅଛୁ। ଆମର ପରମେଶ୍ୱର ଆମର କ୍ରନ୍ଦନକୁ ଦେଖିବା ପରମେଶ୍ୱର, ଆମ ଲୁହକୁ ଦେଖିବା ପରମେଶ୍ୱର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଲୋତକର ପ୍ରାର୍ଥନାର ଶକ୍ତି ରହିଅଛି। ଆପଣଙ୍କର ପରିସ୍ଥିତି ଯାହା ବି ହେଉନା କାହିଁକି, ଆପଣ ପରମେଶ୍ୱରଙ୍କୁ ଡାକ ପକାଇ ପାରିବେ, ଆପଣ ପରମେଶ୍ୱରଙ୍କୁ କହିପାରିବେ। ଆମର ପରମେଶ୍ୱର ଆମର ପ୍ରାର୍ଥନା ଶୁଣିବା ପରମେଶ୍ୱର ସେ ଅଟନ୍ତି। ଆଜି ମଧ୍ୟ ସେ ପ୍ରାର୍ଥନା ଶୁଣନ୍ତି। ଆଜି ଯଦି ଆମେ ଏଇ ପ୍ରକାର ପରିସ୍ଥିତିରେ ଆମେ ଅଛୁ, ଡକ୍ଟର ଜବାବ ଦେଇଦେଲେଣି, ପରିସ୍ଥିତି ହେଉଛି ଅସମ୍ଭବ ଏହା, ମାତ୍ର ପରମେଶ୍ୱରଙ୍କ ନିକଟରେ ଆମେ କାନ୍ଦିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହାନାଙ୍କର ବନ୍ଧ୍ୟା ଅବସ୍ଥାକୁ ପରମେଶ୍ୱର ପରିବର୍ତ୍ତନ କଲେ। ହିଜକିୟଙ୍କର ଯାହାକି ତାଙ୍କର ସମୟ ସୀମା ନିର୍ଦ୍ଧାରିତ ହେଇଯାଇଥିଲା, ମାତ୍ର ପରମେଶ୍ୱର ଆଉ 15 ବର୍ଷ ବଢ଼େଇ ଦଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲୋତକର ପ୍ରାର୍ଥନାର ଶକ୍ତି ରହିଅଛି, ଶକ୍ତି ରହିଅଛି। ଯେଉଁ ସମୟରେ ଆମେ ଦେଖିବା ଲୂକ ଲିଖିତ ସୁସମାଚାର, ଯଦି ଆମମାନେ ପଢ଼ିବା ଆମେ 18 ଅଧ୍ୟାୟ, 18 ଅଧ୍ୟାୟରେ ଦୁଇ ଜଣ ବ୍ୟକ୍ତି ଲେଖାଯାଏ ଯେ ଦୁଇ ଜଣ ଲୋକ, 11 ପଦ ଲେଖାଯାଏ, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ଫାରୁସି ଓ ଅନ୍ୟ ଜଣ କରଗ୍ରାହୀ। ଦୁଇ ଜଣ ବ୍ୟକ୍ତି ପ୍ରାର୍ଥନା କରିବା ପାଇଁ ଗଲେ, ଜଣେ ଧର୍ମନେତା ଆଉ ଜଣେ ପାପୀ। ମାତ୍ର ପରମେଶ୍ୱର ଫାରୁସିଙ୍କର ପ୍ରାର୍ଥନା ଶୁଣିଲେ ନାହିଁ, ମାତ୍ର ସେ କରଗ୍ରାହୀଙ୍କ ପ୍ରାର୍ଥନା ଶୁଣିଲେ। କାରଣ କରଗ୍ରାହୀ, 13 ପଦରେ ଲେଖାଗଲା, କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କରେ ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲେ, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କି ପ୍ରକାର ପ୍ରାର୍ଥନା ଦେଖନ୍ତୁ, କି ପ୍ରକାର ପ୍ରାର୍ଥନା। ପ୍ରକୃତରେ ସେଇ ଧାର୍ମିକ ବ୍ୟକ୍ତି ବା ସେ ଫାରୁସିଙ୍କର ପ୍ରାର୍ଥନା ଶୁଣାଯିବା କଥା, ମାତ୍ର ଏହି କରଗ୍ରାହୀଙ୍କ ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି। କାହିଁକି? ତାଙ୍କ ପ୍ରାର୍ଥନାରେ ଅନୁତାପ ଅଛି, ତାଙ୍କ ପ୍ରାର୍ଥନାରେ ଗୋଟେ ବୋଝ ଅଛି। ସେ କୌଣସି ପରମ୍ପରା ଭାବରେ ନିଜକୁ ଦେଖେଇ ହେବା ନିମନ୍ତେ ସେ ପ୍ରାର୍ଥନା କରିବା ପାଇଁ ଆସିଲେ ନାହିଁ। ମାତ୍ର ଫାରୁସି ଲେଖାଯାଉଛି, ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ନ କରି ସେ ନିଜ ନିକଟରେ ପ୍ରାର୍ଥନା କରି ସେ କହୁଅଛି। 11 ପଦ ଲେଖାଗଲା ଯେ ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହିପରି ପ୍ରାର୍ଥନା କରି କହୁଥିଲା। ଆଜି ଅନେକ ଜଣ ଅଛନ୍ତି ଯେଉଁମାନେ କି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି ନାହିଁ, ସେମାନେ ନିଜ ନିକଟରେ ସେମାନେ ପ୍ରାର୍ଥନା କରନ୍ତି। ନିଜ ନିକଟରେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁନାହାନ୍ତି। ସେ ପୁରା ସ୍ପଷ୍ଟ ଭାବେ ଲେଖାଯାଏ, ସେ ନିଜ ନିକଟରେ ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦଉଛି, ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ନିଜର ଧର୍ମ କର୍ମକୁ ସେ ବଖାଣି ହେଉଛି, ମୁଁ ଏମିତି, ମୁଁ ସେମିତି। ମାତ୍ର କରଗ୍ରାହୀ ସେ କ'ଣ କରୁଛି? ନିଜକୁ ଭାଙ୍ଗୁଛି, ନମ୍ର କରୁଛି, ଚୂର୍ଣ୍ଣ କରୁଛି, କ୍ରନ୍ଦନ କରୁଛି, ଛାତିରେ ମାରି ହେଇ ସେ ପ୍ରାର୍ଥନା କରୁଛି। ଯଦି ଆମେ ପଢିବା ଆମେ 14 ପଦ, ମୁଁ ତୁମ୍ଭକୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କ୍ରନ୍ଦନଯୁକ୍ତ ପ୍ରାର୍ଥନା ଆମକୁ ଧାର୍ମିକ ଗଣିତ କରେ। ଧାର୍ମିକ ଗଣିତ ହୋଇ ସେ କ'ଣ କରୁଛି? ସେ ନିଜ ଘରକୁ ଚାଲିଯାଉଛି। ଆଉ ଯଦି ଆମେ ସେଇ ପ୍ରକାର ପ୍ରାର୍ଥନା କରିବା, ଆମେ ନିଜକୁ ଆମେ ଭାଙ୍ଗିବା ଆମେ, ତାହେଲେ ଆମମାନଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣିବେ। ଶେଷରେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ, ଏବ୍ରୀ ପୁସ୍ତକ 5 ଅଧ୍ୟାୟ ଫିଟେଇବା ଆମେ। 5 ଅଧ୍ୟାୟର 7 ପଦରେ ଲେଖାଗଲା, ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଦେଖୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରି ଏ ପୃଥିବୀ ପୃଷ୍ଠକୁ ଆସିଥିଲେ, ଆଉ ଏହି ପୃଥିବୀରେ ସେ ଯେତେବେଳେ ମନୁଷ୍ୟର ଶରୀର ମଧ୍ୟରେ ଥିଲେ, ବିଭିନ୍ନ ପ୍ରକାର ପ୍ରଲୋଭନ ଗୁଡ଼ିକ, ବିଭିନ୍ନ ପ୍ରକାର ପରୀକ୍ଷା ଗୁଡ଼ିକ ତାଙ୍କ ଜୀବନରେ ଆସୁଥିଲା।
ଆଉ ସେଇ ସମୟରେ ସେ କ୍ରନ୍ଦନ ଆର୍ତ୍ତନାଦ କରି ସେ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନା ଥିଲା, ପ୍ରଭୁ, ଆଦମ ପଡ଼ିଗଲେ, ପ୍ରଭୁ, ମୁଁ ଯେ ପ୍ରକାର ପଡ଼ି ନଯାଏ, ସେ ସେଇ ପ୍ରକାର ସେ ପ୍ରାର୍ଥନା କରିଥିଲେ। ଆଉ ଯେଉଁ ସମୟରେ ସେ ପ୍ରକାର ପ୍ରାର୍ଥନା ସେ କରିଛନ୍ତି, ସେ ଆଶଙ୍କାରୁ, ମୃତ୍ୟୁରୁ, ପାପରୁ ସେ ରକ୍ଷା ପାଇଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲୋତକର ପ୍ରାର୍ଥନାର ଶକ୍ତିକୁ ଆଜି ବୁଝିବାର ଆମମାନଙ୍କ ଆବଶ୍ୟକ ରହିଛି। ଆଜି ଯଦି ଖ୍ରୀଷ୍ଟିଆନ ସମାଜକୁ କିଛି ଆବଶ୍ୟକ ରହିଛି, ଗୋଟିଏ ଲୋତକର ପ୍ରାର୍ଥନାକାରୀ ଆବଶ୍ୟକ ରହିଅଛି। ଆମେ ଯଦି କାନ୍ଦି କାନ୍ଦି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଆମେ କରିବା, ଆମେ ନିବେଦନ ଆମେ କରିବା, ତାହେଲେ ପରମେଶ୍ୱର ଆମମାନଙ୍କର ପରିବାରର, ଆମମାନଙ୍କ ମଣ୍ଡଳୀର, ସମାଜର ପରିସ୍ଥିତିକୁ ସେ ବଦଳାଇବା ପରମେଶ୍ୱର ସେ ଅଟନ୍ତି। ପୃଥିବୀ ଇତିହାସରେ ଏହି ପ୍ରକାର ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଲୋତକ ଭରା ପ୍ରାର୍ଥନା ମଣ୍ଡଳୀକୁ ଉଦ୍ଦୀପିତ କରିଛି, ସମାଜକୁ ପରିବର୍ତ୍ତନ କରିଛି, ସୁସମାଚାରକୁ ଅନେକ ସ୍ଥାନରେ ପହଞ୍ଚାଇ ପାରିଛି। ଆଜି ଯଦି ଆମେ ଲୋତକର ପ୍ରାର୍ଥନା ଆମେ କରିବା, ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ହାନାଙ୍କ ପ୍ରାର୍ଥନା ପରମେଶ୍ୱର ଶୁଣିଲେ, ହିଜକିୟଙ୍କ ପ୍ରାର୍ଥନା ପରମେଶ୍ୱର ଶୁଣିଲେ, କରଗ୍ରାହୀଙ୍କ ପ୍ରାର୍ଥନା ପରମେଶ୍ୱର ଶୁଣିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେଇ ପ୍ରକାର ସେ ଲୋତକ ଭରା, ସେ ପରମେଶ୍ୱର ହେଇଥିଲେ ମଧ୍ୟ ସେ ଆମମାନଙ୍କର ଉଦାହରଣ। ସେ କି ପ୍ରକାର ଭାବେ ଯେ ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ ସେ ପ୍ରାର୍ଥନା କରିଥିଲେ। ଆଜି ଆମେ ସେଇ ପ୍ରକାର ପ୍ରାର୍ଥନା କରିବା କି? ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ଯେ ତୁମେ ଆମର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟ। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ତୁମେ ଆମର ପ୍ରାର୍ଥନା ଶୁଣୁଛ। ପ୍ରଭୁ, ଗୋଟିଏ ଲୋତକ ଭରା ପ୍ରାର୍ଥନାର ଶକ୍ତି କେତେ ରହିଛି, ତାହା ତୁମେ ଆଜି ଆମମାନଙ୍କୁ ଜାଣିବା ପାଇଁ ଦେଇଛ। ଧନ୍ୟବାଦ ପ୍ରଭୁ। ହଁ ପ୍ରଭୁ, ସେହି ପ୍ରାର୍ଥନାର ଶକ୍ତିକୁ ସମସ୍ତଙ୍କୁ ଜାଣିବା ପାଇଁ ଦିଅ। ଆଉ ଗୋଟିଏ କ୍ରନ୍ଦନକାରୀ ପ୍ରାର୍ଥନାକାରୀ ଆମେ ହେଇପାରିବୁ, ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।